ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ବିବିନା ପଞ୍ଚାୟତ ଜାମପଦର ଗାଁରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ଏକ ବିଷାକ୍ତ ସାପ କାମୁଡ଼ାରେ ଚାଲିଯାଇଛି ଗୋଟିଏ ପରିବାରର ଦୁଇ ଭାଇ ଭଉଣୀଙ୍କ ଜୀବନ। ଉଜୁଡ଼ି ଯାଇଛି ସୁନାର ସଂସାର। ସୂଚନା ଅନୁସାରେ ଜାମପଦର ଗାଁର ବିକାଶ ସାଗରଙ୍କ ପୁଅ, ଝିଅ ଓ ତାଙ୍କ ସ୍ତ୍ରୀ ଖାଇସାରିବା ପରେ ଗତକାଲି ରାତିରେ ଶୋଇପଡ଼ିଥିଲେ। ସକାଳୁ ଦୁଇ ପୁଅ ଝିଅଙ୍କ ପାଟିରୁ ଫେଣ ବାହାରୁଥିବା ଦେଖି ତୁରନ୍ତ ଏକ ଅଟୋକୁ ଡାକି ନିକଟସ୍ଥ ସଇଁତଳା ଡାକ୍ତରଖାନାକୁ ନେଇଥିଲେ। ପ୍ରଥମେ ସଇଁତଳା ଡାକ୍ତରଖାନାରେ ନାବାଳିକା ଝିଅ ମୋନିକା 6 ବର୍ଷଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ ଓ ନାବାଳକ ପୁଅ ଭାବଗ୍ରାହୀ 9 ବର୍ଷ ଅତି ଗୁରୁତର ଅବସ୍ଥାରେ ତାଙ୍କୁ ବଲାଙ୍ଗୀର ମେଡିକାଲକୁ ସ୍ଥାନାନ୍ତରିତ କରାଯାଉଥିବା ସମୟରେ ରାସ୍ତାରେ ତାଙ୍କ ମୃତ୍ୟୁ ଘଟିଥିଲା। ପରିବାର ଲୋକେ ସାପ କାମୁଡ଼ିଥିବା ସନ୍ଦେହ କରି ଘରର ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ଏକ ବାକ୍ସରୁ ବିଷାକ୍ତ ଚିତି ସାପ ରହିଥିବା ଦେଖିବାକୁ ପାଇଥିଲେ। ପରେ ସାପ ଧରାଳିକୁ ଡାକି ସାପକୁ ଉଦ୍ଧାର କରିଥିଲେ। ତେବେ ସାପ କାମୁଡ଼ାରେ ହିଁ ଦୁଇ ଭାଇ ଭଉଣୀଙ୍କ ମୃତ୍ୟୁ ହୋଇଥିବା ଏକ ପ୍ରକାର ସ୍ପଷ୍ଟ ହୋଇଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ତେବେ ଏହି ଘଟଣାରେ ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ଘଟଣାସ୍ଥଳରେ ସଇଁତଳା ରାଜସ୍ୱ ନିରୀକ୍ଷକ ଆସି ତଦନ୍ତ କରି ସରକାରୀ ସହାୟତା ରାଶି 4 ଲକ୍ଷ ଟଙ୍କା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।
ବିକାଶ ସାଗର, ଜାମପଦର। ଦୁଇ ଛୁଆର ମୁଇଁ ବାପା। ଏଟା ବୋଲେ ଆମେ ଖାଇ ପିଇକି ରାତି ଶୋଇନୁ। ଶୋଇଲା ପରେ ବାବୁ ଛଣେ ଗଲା ପରେ ପେଟ୍ ଚୁଛେ ଗଲା। ବୋଲେ ଆମେ ଭାବୁନୁ କୁରକୁରି ଖାଇ ଦେଇଛୁ, ଏ ପେଟ୍ ଚଉଥିବା ବୋଲେ ପାଣି ପିଇଦେନୁ। ତାର ଛଣେ ଗଲା ବାତି କଲା। ସେ ବାତି କଲାକେ ସେନୁ ଆଉ ଛଣା ପାଣି ପିଇଦେନୁ ଆଉ ଶୋଇନୁ। ଶୋଇଲା ବାବୁ ଟିକେ ଛଟପଟ ହେଲା ପେଟ୍ ଚୁଛେ ବୋଲିକି ଆଉ ଶୋଇଲା। ତାପରେ ତାର କେତେ ଗଲା ପରେ ଝିଅ ଟିକେ କାନ୍ଦଲା। ଆମର ଝିଅ ସେ କାଁ ହେଲା କାନ୍ଦୁଛୁ ବୋଇନୁ, କାଁ ହେଲା କାନ୍ଦୁଛୁ ବୋଲେ ସେ କିଛି ନାଇଁ କହିଲା, ତୁମ ପଡ଼ିଲା। ତେଣୁ କାନ୍ଦୁଥିବା ବୋଲେ ଶୋଇନୁ। ସେନୁ ସେଟା ଗଲା। ତାପରେ ସକାଳେ ବାବୁକେ ଦେଖନୁ ଯେ ଘେଲ ଘେଲ ଯାଇଛି ବୋଲେ ବାତି କରିଦେଲି। ତାପରେ ସେ ନନୀକେ ଦେଖନୁ ଯେ କଫ ପୁରା ବସିଯାଇଛି, ପୁରା କଫ। ତାପରେ ନନୁ ହସ୍ପିଟାଲ ନୁ ଏନୁ ଆମେ ଟିକେ ଡରିକରି। ତାପରେ ସନ୍ତଲା ଆନୁ। ସନ୍ତଲାରେ ଦେଖିଲେ ଏଇଟା ତ କାଣା ଜଣେଇ ପଡ଼ା ବୋଇଲେ, ଜଣେଇ ପଡ଼ା ବୋଲେ ବଲାଙ୍ଗୀର ରେଫର୍ କରିଦେଲେ। ସେନୁ ବଲାଙ୍ଗୀର ଆନୁ। ବଲାଙ୍ଗୀର ଆନଲାକେ ସେମାନେ ଚେକ୍ ବି କଲେ, ଏଇଟା କାଣା ଚାବିଛେ ବୋଇଲେ। ବୋଲେ ଆମେ ଜାଣବାର୍ ନା କାଣା ଚାବିଛେ। ତାରୁ ସେମାନେ ଚେକ୍ ଚାକ୍ କଲାରୁ ବାବୁକେ ସେମାନେ ଠିକ୍ ଥିଲେ, ଦୁଇଟା ଠିକ୍ ଥିଲେ। ଅକ୍ସିଜେନ୍ ଚଢ଼େଇକରି ଆଣିଥିଲେ। କାଣା ହେଇଛେ ବୋଲେ ସାପ ଯେ ଭାବବାର୍ ନାଇଁ ଯେ ଆଉ ଭାବନୁ ଏଇଟା ଏ କଫ ପଶି ଯାଇଛେ, ଛଟପଟ ଯାଉଛନ୍ ବୋଲୁଥିନୁ ଆମର ଭାବନା। ତାପରେ ଇନୁ ଆମେ ଫୋନ୍ କଲୁ, ଘରକେ ଚେକ୍ କର ବୋଲୁ। ଘରେ ଚେକ୍ କରାକେ କଲେକ ସାପଟେ ବାହାରିଲା। ଆମ ଘରେ ଥିଲା, ଗୋଟେ କାର୍ଟୁନରେ ଥିଲା। ନାଇଁ, ଚମଡ଼ା କିଛି ନାଇଁ କବା। ରାତି କେତେ ଚାବିଛେ। ମୁଇଁ ବି ଉପରେ ଶୋଇଥିଲି ପଲଙ୍କରେ, ଦୁଇଟା ଛୁଆକେ ଧରି ମୁଇଁ ଶୋଇଥିଲି ପଲଙ୍କରେ।
ସମ୍ବଲପୁରୀ ଡ୍ରେସ୍ ସିଲେଇ କରିବାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ କୋଶଲ ହ୍ୟାଣ୍ଡଲୁମ୍, ତୋରା, ବରଗଡ଼। ଏଠାରେ ସମସ୍ତ ପ୍ରକାରର ସମ୍ବଲପୁରୀ ଡ୍ରେସ୍, କୁର୍ତ୍ତା, କୁର୍ତ୍ତି, ସଲୱାର, ପେଚୱାର୍କ ଶାଢ଼ୀ କୁଶଳୀ କାରିଗର ଦ୍ୱାରା ସିଲେଇ କରାଯାଇ ହୋଲସେଲ୍ ରେଟ୍ରେ ଦିଆଯାଏ। ଯେଉଁମାନେ ନୂଆ କରି ସମ୍ବଲପୁରୀ ଡ୍ରେସ୍ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆମ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ମୋବାଇଲ ନମ୍ବର ହେଲା 9583308887।